ଆଜି ଦେଖିବା +3 ଫାର୍ଷ୍ଟ ସେମିଷ୍ଟାରର AEC Odia କ୍ଲାସ୍ର ଦେଖିବା ନିର୍ଭୁଲ ଲିଖନ ପଦ୍ଧତି। ନିର୍ଭୁଲ ଲିଖନ ପଦ୍ଧତି ଏଇଟା ଦେଖିବା, ଚାଲ ଦେଖିବା। ମନର ଭାବକୁ ସାଙ୍କେତିକ ଚିହ୍ନ ଅକ୍ଷର ଦ୍ୱାରା ଅର୍ଥପୂର୍ଣ୍ଣ ଭାବେ ପ୍ରକାଶ କରିବାକୁ ଆମେ ଲିଖନ ବୋଲି କହିଥାଉ। ଲିଖନ ଦ୍ୱାରା ଆମେ ଆମର ମନର ଭାବନାକୁ ଓ ବିଭିନ୍ନ ତଥ୍ୟକୁ ସଂରକ୍ଷଣ କରି ରଖିଥାଉ। ବିଶିଷ୍ଟ ଶିକ୍ଷାବିତ କୃଷ୍ଣ କୁମାରଙ୍କ ମତରେ ଲେଖିବା ହେଉଛି କଥା ହେବାର ଏକ ପଦ୍ଧତି ରୂପ ଆଉ ଜଣକୁ ସମ୍ବୋଧନ କରିବାର ଏକ କଳା। ନିଜେ ଲେଖିବା ବେଳେ ନିଜ ସହିତ କଥା ହେବା ପରି ଲାଗିଥାଏ। ଚାରୋଟି ମୌଳିକ ଦକ୍ଷତା ଭିତରୁ ଲିଖନ ଅଧିକ ଜଟିଳ। ଏହି ଲିଖନ ପାଇଁ ଏକାଗ୍ରତା ଓ ଦୃଷ୍ଟିଶକ୍ତି, ସ୍ମରଣଶକ୍ତି, ମାଂସପେଶୀର ଉପଯୁକ୍ତ ଚଳନାର ଆବଶ୍ୟକତା ରହିଛି। ଅକ୍ଷର ଲିଖନ ପାଇଁ ଶିଶୁଟିର ଯେମିତି ଆଙ୍ଗୁଳି ଓ ହସ୍ତର ସୂକ୍ଷ୍ମ ମାଂସପେଶୀର ବିକାଶ ଆବଶ୍ୟକ, ତେଣୁ ପ୍ରାରମ୍ଭିକ ଶ୍ରେଣୀ ପାଇଁ ଆମେ ପ୍ରାକ୍ ଲିଖନ କାର୍ଯ୍ୟ କରିବା ଉଚିତ। ପିଲାମାନଙ୍କ ଦ୍ୱାରା ସରଳ ରେଖା, ଅର୍ଦ୍ଧବୃତ୍ତ ଇତ୍ୟାଦି ଅଙ୍କନ କରିବାର ଅଭ୍ୟାସ, ବୃତ୍ତ, ବକ୍ର ରେଖା କରନ୍ତି। ଅକ୍ଷର ଲିଖନ ପଦ୍ଧତି କ୍ରମ ଅନୁସାରେ ଅକ୍ଷର ଦେଖି ଦେଖି ଲେଖିବେ। ଅକ୍ଷର ଉପରେ ମଡ଼ାଇବେ। ଶବ୍ଦ ଲିଖନ ପଦ୍ଧତି ସରଳ ଶବ୍ଦକୁ ଦେଖି ଦେଖି ଲେଖିବା। ହସ୍ତାକ୍ଷର ଲିଖନ ପଦ୍ଧତି ଗାର ପକା ଖାତାରେ ଉପର ଧାଡ଼ିରେ ଲେଖାକୁ ଦେଖି ତଳ ଧାଡ଼ିରେ ଲେଖନ୍ତି। ତାପରେ ବହିର ବାକ୍ୟମାନଙ୍କୁ ଲେଖନ୍ତି। ଏହା ଅକ୍ଷର ସୁନ୍ଦର ହେବାର ସାହାଯ୍ୟ କରିଥାଏ। ଏଇଟା ଲିଖନ ପଦ୍ଧତି ହେଲା ବହୁତ ସହଜ। ଠିକ୍ ସେମିତି ଆୟାମକୁ ନିର୍ଭୁଲ ଲିଖନ ପାଇଁ ଅଭ୍ୟାସର ଆବଶ୍ୟକତା ରହିଥାଏ। ଉତ୍ତମ ହସ୍ତାକ୍ଷର ଲେଖିବାର ଯେମିତି କେତେକ ଜିନିଷ ସତର୍କତାର ସହିତ ଧ୍ୟାନ ଦେବାକୁ ହୋଇଥାଏ, ଯଥା ଅକ୍ଷରଗୁଡ଼ିକୁ ନିର୍ଭୁଲ କରି ଲେଖିବା, ଅକ୍ଷର ଆକାର ଯଥା ସମ୍ଭବ ସମାନ ରଖିବା, ଶବ୍ଦ ଶବ୍ଦ ମଧ୍ୟରେ ଉଚିତ ବ୍ୟବଧାନ ରଖିବା, ବାକ୍ୟର ଠିକ୍ ସ୍ଥାନରେ ବିରାମ ଚିହ୍ନ ଦେବା, ଧାଡ଼ି ଧାଡ଼ି ମଧ୍ୟରେ ଠିକ୍ ବ୍ୟବଧାନ ରଖିବା, ଧାଡ଼ିଗୁଡ଼ିକ ସିଧା ରଖିବା, ସୁନ୍ଦର ଓ ଗୋଲ ଅକ୍ଷର ଲେଖିବା, ସିଧା ହୋଇ ବସି ଲେଖିବା, ଖାତା ଓ କଲମକୁ ଠିକ୍ ଭାବରେ ଧରି ଲେଖିବା ଇତ୍ୟାଦି। ଏହିଭଳି କେତେକ ନିର୍ଦ୍ଦିଷ୍ଟ ଦିଗ ପ୍ରତି ସଚେତନ ହେବାକୁ ପଡ଼ିଥାଏ। ତୁମେ ନିର୍ଭୁଲ ଲିଖନ ପଦ୍ଧତି ମାଇଣ୍ଡରେ ଭାବ, ଛୋଟ ଛୁଆବେଳେ ତୁମେ ହସ୍ତାକ୍ଷର ଲେଖୁଥିଲ, ଉପରେ ବାକ୍ୟ ଲେଖା ହେଇଥିବ, ତୁମେ ତାକୁ ସେମ୍ ବାକ୍ୟକୁ ତଳେ ଲେଖିବ। ତାପରେ ଦେଖିବା, ନିର୍ଭୁଲ ଲିଖନର ଦକ୍ଷତାର ବିକାଶ ପାଇଁ ଶିକ୍ଷକଙ୍କୁ ମଧ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିଥାଏ, ଯଥା ଲେଖିବା ପାଇଁ ପିଲାଙ୍କୁ ଉତ୍ସାହିତ କରିବା। ଟିଚର ଗୁଡ଼ା କ'ଣ କରିବେ? କହିବେ ଏଇଭଳିଆ ଲେଖ, ଏଇଭଳିଆ ଲେଖ। ପିଲାଙ୍କ ମନରେ ଥିବା ଭୟ ଦୂର କରିବା, ଉପଯୁକ୍ତ ବିଷୟ ବାଛିବା, ପ୍ରସଙ୍ଗ ଅନୁସାରେ ପିଲାଙ୍କୁ ତଥ୍ୟ ଯୋଗାଇ ଦେବା, ଆଗ୍ରହର ସହିତ ତ୍ରୁଟି ସଂଶୋଧନ କରିବା, ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବା, ପିଲାମାନଙ୍କୁ ମୁକ୍ତ ଭାବରେ ଲେଖିବା ପାଇଁ ସୁଯୋଗ ଦେବା, ଅଭିଧାନ ବ୍ୟବହାର କୌଶଳ ଶିଖିବା ଇତ୍ୟାଦି। ତାପରେ ଦେଖିବା, ଶିକ୍ଷାର୍ଥୀଙ୍କର ଲିଖନ ଦକ୍ଷତା ବୃଦ୍ଧି ପାଇଁ ଆଉ କେତୋଟି ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହୋଇଥାଏ, ଯଥା ପ୍ରଶ୍ନ ଉତ୍ତର ଲିଖନ, ସୃଜନାତ୍ମକ ଲିଖନ, ଚିତ୍ର ଦେଖି ଲେଖିବା, ଘଟଣାବଳୀ ବର୍ଣ୍ଣନ, ଅନୁଭୂତିକୁ ଲେଖିବା, ଗଳ୍ପ ଲିଖନ, ଗଳ୍ପକୁ ଆଗକୁ ବଢ଼ାଇବା, ଦୃଶ୍ୟ ବର୍ଣ୍ଣନା, ତାଲିକା ପ୍ରସ୍ତୁତି, ସାରାଂଶ ଲିଖନ, ସରଳାର୍ଥ ଲିଖନ, ବାକ୍ୟ ଗଠନ ଇତ୍ୟାଦି। ଏସବୁ ଲିଖନ ମାଧ୍ୟମରେ ଛାତ୍ରର ଲିଖନରେ ଦକ୍ଷତା ବୃଦ୍ଧି ହୋଇଥାଏ। ଆମେ ଜାଣିଛନ୍ତି, ମାନେ ଗୋଟେ ଚିତ୍ର ଦେଖି ଲେଖିନେ ପିଲାଟା କ'ଣ ବୁଝିବ? ମାନେ ଲେଖିବା ଟିକେ ଧୀରେ ଧୀରେ ଷ୍ଟାର୍ଟ କରିବ। ଗପରେ ଏଇଆ ଏଇଆ ହେଇଛି, ମୁଁ ଏଇଆ ଏଇଆ ଲେଖିବି। ପୁଣି ଲିଖନ ସମୟରେ ଅନେକ ସାମଞ୍ଜସ୍ୟ ମଧ୍ୟ ଆସିଥାଏ, ଯଥା ଲିଖନ ସମସ୍ୟା। ତୁମେ ଛୋଟ ଛୁଆବେଳ କଥା ମାଇଣ୍ଡରେ ମନେ ପକାଅ, ତୁମ ଆଗରେ ଲିଖନ ପଦ୍ଧତି କିଛି ନୁହେଁ, ଏ ବିଷୟ ତୁମ ପାଇଁ କିଛି ନୁହେଁ, ମୁଁ କହିଦେଉଛି। ଲିଖନ ସମସ୍ୟା, ତୁମେ ସାର୍ ମାନେ କ'ଣ କୁହନ୍ତି? ଏଇଟା ଭୁଲ ଲେଖିଛୁ, ମାନେ ଏଇ ଶବ୍ଦଟା ତୁ ଭୁଲ ଲେଖିଛୁ, ଲିଖନ ସମସ୍ୟା ହେଲା। ଅସ୍ପଷ୍ଟ ଲେଖା, ମାନେ ତୁ ଭଲସେ ଲେଖିନୁ। ଶବ୍ଦ ଭୁଲ ଲେଖିବା, ତୁ ଗୋଟେ ଶବ୍ଦ ଭୁଲ ଲେଖିଛୁ, ସାର୍ ତୋତେ ପାଟି କଲେ। ଅକ୍ଷର ଗୋଲ ନ କରିବା, ଅକ୍ଷର ନ କଲେ ଘରେ ଗାଳି ଖାଇବୁ, ସାର୍ମାନଙ୍କ କତିରେ ଗାଳି ଖାଇବୁ, ମାର୍କ କମ୍ ଦେବେ। ଧାଡ଼ି ବଙ୍କା କରିବା, ବନାନ ଭୁଲ କରିବା, ଅକ୍ଷର ସାନ ବଡ଼ କରିବା, ଅକ୍ଷର ଉପରେ ଅକ୍ଷର ଲେଖିବା, ଅକ୍ଷର ଉପରେ ବାରମ୍ବାର ମଡ଼ାଇବା। ପୁଣି ଲିଖନ ସମୟରେ ଅନେକ ସାମଞ୍ଜସ୍ୟ ମଧ୍ୟ ଆସିଥାଏ, ଯଥା ଲିଖନ ସମସ୍ୟା। ତୁମେ ଛୋଟ ଛୁଆ ବେଳ କଥା ମାଇଣ୍ଡରେ ମନେ ପକାଇ ଦିଅ, ଲିଖନ ପଦ୍ଧତି ତୁମ ଏଇ ବିଷୟଟା ତୁମ ପାଇଁ କିଛି ନୁହେଁ। ଲିଖନ ସମସ୍ୟା ମାନେ ଭୁଲ ଲେଖିଲ, ଅସ୍ପଷ୍ଟ ଲେଖା, ଭୁଲ ଲେଖିଲ, ଶବ୍ଦ ଭୁଲ ଲେଖିବା, ଶବ୍ଦ ଭୁଲ ଲେଖିଲେ ସାର୍ ମାନେ ଆଗରୁ ଗାଳି କରନ୍ତି, ମନେ ପକାଇ ଦିଅ। ଅକ୍ଷର ଗୋଲ ନ କରିବା, ଅକ୍ଷର ନ ଗୋଲ କଲେ ସାର୍ ପାଟି କରନ୍ତି, କହିବେ ମାର୍କ ଦେବିନି। ଧାଡ଼ି ବଙ୍କା କରିବା, ଧାଡ଼ି ବଙ୍କା କଲେ କହିବେ ସିଧା କରିକି ଲେଖ। ବନାନ ଭୁଲ କରିବା, ଅକ୍ଷର ସାନ ବଡ଼ କରିବା, ଅକ୍ଷର ଉପରେ ଅକ୍ଷର ଲେଖିବା। ଦେଖିବ କେତେ ପିଲା ଥିବେ ଅକ୍ଷର ଉପରେ ଅକ୍ଷରଟାକୁ ବାରମ୍ବାର ମଡ଼ଉଥିବେ। ଅକ୍ଷର ଉପରେ ବାରମ୍ବାର ମଡ଼ାଇବା।
ମାନେ କଟା ମଟା ଥରେ କାଟି କଟାକଟି ହେଇଯାଇଛି, କଟାକଟି ଉପରେ ପୁଣି ଗାରଉଥିବେ। ଯୁକ୍ତାକ୍ଷରକୁ ଠିକ୍ ଭାବେ ନ ଲେଖିବା, ଅକ୍ଷର ଅକ୍ଷର ମଧ୍ୟରେ ବ୍ୟବଧାନ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ, ମାନେ ପୁରା ଫାଙ୍କା ଫାଙ୍କା କରି ଲେଖିବ, ଛାଡ଼ି ଛାଡ଼ି କରିକି। ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ, ବିରାମ ଚିହ୍ନ ଠିକ୍ ନ ଦେବା, ଥରେ ପ୍ରଶ୍ନବାଚକ କି କମା କି କ'ଣ, ଏଇଟା ସବୁ ଠିକ୍ ନ ଦେବ। ଲିଖନ ଶୈଳୀରେ ତ୍ରୁଟି, ବ୍ୟାକରଣଗତ ତ୍ରୁଟି, ମାତ୍ରା ଓ ଫଳାର ବ୍ୟବହାର, ଅପରିଷ୍କାର କଟାକଟି ଇତ୍ୟାଦି। ଏଇ ଅପରିଷ୍କାର କଟାକଟି ଯେଉଁଟା ମୁଁ କହୁଥିଲି। ତେଣୁ ଲେଖା ଗୁଡ଼ିକ ସ୍ପଷ୍ଟ, ଓଡ଼ିଆ ବ୍ୟାକରଣ ଓ ନିରପେକ୍ଷ ଅନୁସାରେ ନିର୍ଭୁଲ ଲେଖିବାର ଆବଶ୍ୟକତାକୁ ଆଖି ଏହି କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ସରଳ ଭାଷା ସବୁଠାରୁ ଗ୍ରହଣଯୋଗ୍ୟ। ଅନାବଶ୍ୟକ ଭାବେ ଦ୍ୱନ୍ଦ୍ୱାତ୍ମକ ଓ ଜଟିଳ ଶବ୍ଦରୁ ଦୂରେଇ ରହିବା ଭଲ। ତାପରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ମୋତେ କମେଣ୍ଟରେ ଗୋଟେ ଗୋଟେ କରିକି ତା ଆନ୍ସର୍ ଦେବ। 1ରେ, ନିର୍ଭୁଲ ଲିଖନର ଆବଶ୍ୟକତା କ'ଣ ପାଇଁ ଆବଶ୍ୟକ? 2ରେ, ନିର୍ଭୁଲ ଲିଖନ ପାଇଁ ପ୍ରଥମେ କ'ଣ ଧ୍ୟାନ ଦେବା ଆବଶ୍ୟକ? 3ରେ, ନିର୍ଭୁଲ ଲିଖନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? 4, ଲିଖନ ବେଳେ କ'ଣ ଧ୍ୟାନ ଦେବା ଆବଶ୍ୟକ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଏଇଟା ସବୁଠାରୁ ବଡ଼ ଲଙ୍ଗ କୋଶ୍ଚିନ୍। ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ ହେଇଯାଅ, ସେଥିରେ ତୁମେ ଯାହା ଲେଖିଥିବ ମୋତେ ଫଟୋ ଉଠେଇ ପଠେଇଦେବ। 1ରେ, ତାହା ବ୍ୟାଖ୍ୟା କର, ନିର୍ଭୁଲ ଲିଖନର ଆବଶ୍ୟକତା କ'ଣ, ତା ସହ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ହୋଇଥାଏ। ସଇଲା। ଏଇ ପିଡିଏଫ୍ଟା ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଟେଲିଗ୍ରାମ ଗ୍ରୁପରେ ଯଦି ଆଡ଼୍ ହେଇନାହାନ୍ତି, ଆଡ଼୍ ହେଇଯାଆନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।